ନମସ୍କାର ଫ୍ରେଣ୍ଡ, ମୁଁ ପ୍ରଦୀପ କୁମାର ଦାସ, ଓଡ଼ିଆ ଆଣ୍ଡ ହିନ୍ଦୀ ମୋଟିଭେସନାଲ ସ୍ପିକର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଯେଉଁ ଭିଡ଼ିଓଟି ନେଇକି ଆସିଛି, ସେ ଭିଡ଼ିଓଟିରୁ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ଆଉ ଏ ଭିଡ଼ିଓଟିକି ଆପଣମାନେ ଧ୍ୟାନର ସହ ଦେଖନ୍ତୁ। ଯେଉଁ ବ୍ୟକ୍ତି ନିଜ ସ୍ତ୍ରୀକୁ ହସ୍ପିଟାଲ ନେଇ ଯାଉଥିଲା ଆଉ ମଝି ରାସ୍ତାରେ ପାହାଡ଼ ଆସିବା ଯୋଗୁଁ ହସ୍ପିଟାଲକୁ ଯିବା ଲେଟ୍ ହୋଇଗଲା, ତାର ପତ୍ନୀ ସେଇଠାରେ ମରିଗଲା। ସେ ବ୍ୟକ୍ତି ଜଣକ ସେ ପାହାଡ଼କୁ ଭାଙ୍ଗି ରାସ୍ତା ବନେଇଦେଲା, କାରଣ ସେ ଚାହୁଁନଥିଲା ତାଙ୍କ ସ୍ତ୍ରୀ ଭଳି ଆଉ କିଏ ଇମର୍ଜେନ୍ସି ସମୟରେ ଏଇ ପାହାଡ଼ ଯୋଗୁଁ ମରୁ। କ'ଣ ସେ କେଉଁ ମୋଟିଭେସନ ଭିଡ଼ିଓ ଦେଖିଥିଲେ କୁହ? ଦେଖିନଥିଲେ ନା? କିନ୍ତୁ ପ୍ରକୃତ କଥା କ'ଣ କହିବି, ସେ ମୋଟିଭେସନ ଭିଡ଼ିଓ ଦେଖିଥିଲେ ନିଜ ଆଖିରେ। ଆଉ ଜାଣିଛନ୍ତି ସେ ମୋଟିଭେସନ ଭିଡ଼ିଓ କ'ଣ? ସେ ହେଉଛି ନିଜ ପତ୍ନୀକୁ ଜୀବନଠାରୁ ହାରୁଥିବାର ଦେଖିଥିବା। ତାଙ୍କ ଜୀବନରେ ସବୁଠାରୁ ବଡ଼ ଲସ୍ ହୋଇଗଲା। କିନ୍ତୁ ତାକୁ ଗୋଟେ କୋଟି ସାଲୁଟ ମାରିଲେ ବି କମ୍ ହେବ, କାରଣ ତା ଜୀବନରେ ସବୁଠାରୁ ବଡ଼ କ୍ଷତିକୁ ସେ ଜୀବନରେ ସବୁଠାରୁ ବିଶାଳ ମୋଟିଭେସନ ଭାବରେ ବନେଇଦେଲା। ତାକୁ ମୋଟିଭେସନ ଭିଡ଼ିଓ ଦେଖିବା ପାଇଁ କୌଣସି ଆବଶ୍ୟକ ପଡ଼ିଲା ନାହିଁ ନା? ମୋଟିଭେସନ ଭିଡ଼ିଓ ନ ଦେଖି ମଧ୍ୟ ତାକୁ କେଉଁଠାରୁ ମିଳିଲା ମୋଟିଭେସନ? ଅସଲି ମୋଟିଭେସନ ଭିଡ଼ିଓ ନିଜ ଜୀବନରେ ବିତାଇଥିବା କଷ୍ଟରୁ ଆସିଥାଏ, ନିଜର ଆବଶ୍ୟକରୁ ମଧ୍ୟ ଆସିଥାଏ, କିଛି ବଡ଼ କରିବା ପାଇଁ ଦେଖିଥିବା ସ୍ୱପ୍ନରୁ ଆସିଥାଏ। ଆଉ ଆପଣମାନେ ନିଜକୁ ଦେଖନ୍ତୁ, କାରଣ କିଛି ସମୟ ଗଲା ପରେ ଆପଣମାନେ ସର୍ଚ୍ଚ କରିବାକୁ ବସି ପଡ଼ନ୍ତି study motivation, gym motivation, running motivation, X motivation, Y motivation, Z motivation. ଦେଖନ୍ତୁ, ମୁଁ ମାନୁଛି ମୋଟିଭେସନ ଭିଡ଼ିଓ ଦେଖିବା ଜରୁରୀ, କାହିଁକିନା ତା ଦ୍ୱାରା ତୁମର ବଦ ଅଭ୍ୟାସ ଆଉ ଖରାପ କାମ ଉପରେ ଲଗାମ ଦେଇହେବ। କାରଣ ମୋଟିଭେସନ ଭିଡ଼ିଓ ଦେଖିବା ଠାରୁ ବି ବେଶୀ ଆବଶ୍ୟକ ତାକୁ କାମରେ ଲଗାଇବା। ଭାରତରେ ବହୁତ ଭଲ ଭଲ ମୋଟିଭେସନ ସ୍ପିକର ଅଛନ୍ତି, ଆମକୁ ତାଙ୍କ ଉପରେ ଗର୍ବ କରିବା କଥା। ଯଦି ସେମାନେ କହୁଥିବା ରାସ୍ତାରେ ତୁମେ ଚାଲିବ, ତାହେଲେ ତୁମର ଜୀବନ ସତରେ ବଦଳିଯିବ। କିନ୍ତୁ ଆପଣମାନେ କେବଳ ସେହି ଭିଡ଼ିଓରେ କୁହାଯାଉଥିବା କଥାକୁ ଗୋଟେ କାନରେ ଶୁଣି ଆଉ ଗୋଟେ କାନରେ ବାହାର କରିଦେଉଛନ୍ତି, ଆଉ କମେଣ୍ଟରେ ଲେଖୁଛନ୍ତି ମୋଟିଭେସନ ସ୍ପିକର ମାନଙ୍କର ତ କାମ କହିବା। ବନ୍ଧୁ, ଗୋଟେ କଥା ଭାବିଲେ, ଯଦି ଇତିହାସରେ ପୁରାଣ ଯୁଗରେ ଯଦି ଗାଇଡ କରିବା ପାଇଁ ଗୁରୁ ନଥାନ୍ତେ, ତାହେଲେ କ'ଣ ଆମକୁ ଅର୍ଜୁନ ଭଳି ଯୋଦ୍ଧା, ଚନ୍ଦ୍ରଗୁପ୍ତ ଭଳି ଯୋଦ୍ଧା ମିଳିଥାନ୍ତେ? ମୋଟିଭେସନ ଆବଶ୍ୟକ ଅଛି, ଆଉ ମୋଟିଭେସନ ବହୁତ ଅଧିକ ଆବଶ୍ୟକ ଅଛି, କାରଣ ସବୁ ମୋଟିଭେସନ ସ୍ପିକର ଆପଣଙ୍କୁ ଆପଣଙ୍କ ନିଜସ୍ୱ ପରିଚୟ କରାଇବାରେ ଚେଷ୍ଟା ଜାରି ରଖିଥାନ୍ତି। କ'ଣ ସେମାନେ ତାଙ୍କ ଗୁରୁକୁ ଏମିତି କହିଛନ୍ତି କି ଆପଣଙ୍କୁ ତ ଯୁଦ୍ଧ କରିବାର ନାହିଁ, ତାହେଲେ ଶିଖାଉଛନ୍ତି କାହିଁକି? ତାଙ୍କ କଥାକୁ ଶୁଣ ଆଉ ବୁଝିବା ପାଇଁ ଚେଷ୍ଟା କର। ଆଉ ଯେ ପର୍ଯ୍ୟନ୍ତ ତାଙ୍କ କଥାକୁ ଫଲୋଅପ୍ ନ କରିଛ, ସେ ପର୍ଯ୍ୟନ୍ତ ନୂତନ ଭିଡ଼ିଓକୁ ଦେଖନ୍ତୁ ନାହିଁ, କାରଣ ଏଇ କେଉଁ ଫିଲ୍ମ ନୁହେଁ, ଆପଣଙ୍କ ଜୀବନରେ ସୁଧାର ଆଣିବା ପାଇଁ ଟ୍ରେନିଂ ଇଏ। କିନ୍ତୁ ଆପଣ କିଛି ସମୟ ହୋଇନଥିବ କି ଆପଣମାନେ ମୋଟିଭେସନ ସର୍ଚ୍ଚ କରିବାରେ ଲାଗି ପଡ଼ିବେ। ଏପର୍ଯ୍ୟନ୍ତ କେତେଟା ମୋଟିଭେସନ ଭିଡ଼ିଓ ଦେଖି ସାରିଲେଣି? ଆପଣ ଭିଡ଼ିଓ ଚଲାଉଛନ୍ତି, ତାପରେ ସେଇ ଭିଡ଼ିଓକୁ ସ୍କିପ୍ କରି ଦ୍ୱିତୀୟ ମୋଟିଭେସନ ଭିଡ଼ିଓକୁ ଦେଖିବାକୁ ଚାଲି ଯାଉଛନ୍ତି, ପୁଣି ଆଉ କେଉଁ ଭିଡ଼ିଓକୁ ଦେଖିବାକୁ ଚାଲି ଯାଉଛନ୍ତି। ଆଉ ଏଇ ପ୍ଲେ ନେକ୍ସଟ, ପ୍ଲେ ନେକ୍ସଟ ସିଲସିଲା କେବେ ଶେଷ ହିଁ ହୁଏନି। ଆପଣମାନେ ଷ୍ଟଡି ମୋଟିଭେସନରୁ ଷ୍ଟାର୍ଟ କରନ୍ତି ଆଉ ମେସେଜର ନୋଟିଫିକେସନ ସହିତ ଗୋଟିଏ ନୂଆ ଦୁନିଆକୁ ଚାଲିଯାଆନ୍ତି। ଏଇ ନୂଆ ଦୁନିଆର ଆପଣ କାହାକୁ ପ୍ରକଟ କରିବା ପାଇଁ ପୁରା ଚେଷ୍ଟା କରନ୍ତି। ଯେତିକି ମୋଟିଭେସନ ଆପଣ ପଛ ଭିଡ଼ିଓର ଅଧଘଣ୍ଟା ହେଲା ୟୁଟ୍ୟୁବରେ ଦେଖିଥିଲେ, ସେଇ ସବୁ ମୋଟିଭେସନ ଗୋଟିଏ ନୋଟିଫିକେସନ ପାଇଁ ଆପଣ କେଉଁଠାରେ ଲଗାଇ ଦେଉଛନ୍ତି। ପୁଣି ଫେରି ଆସି ସେଇ ଭିଡ଼ିଓ ପାଇଁ କମେଣ୍ଟ ଲେଖୁଛନ୍ତି କି ଯେତେ ପର୍ଯ୍ୟନ୍ତ ମୋଟିଭେସନ ଭିଡ଼ିଓ ଦେଖୁଛୁ ସେ ପର୍ଯ୍ୟନ୍ତ ତ ଜୋଶ ଆସୁଛି, କିନ୍ତୁ ଯେମିତି ପଢ଼ିବାକୁ ବସୁଛୁ ମୋଟିଭେସନ ଭିଡ଼ିଓ ଗାୟବ ହୋଇଯାଉଛି। ଗୋଟେ ସତ କଥା କହିବି, ମୋଟିଭେସନ ଭିଡ଼ିଓ ଦେଖିବା ବନ୍ଦ କରିଦିଅନ୍ତୁ, ଶୋଇପଡ଼ନ୍ତୁ, କମ୍ ସେ କମ୍ ନିଦ ତ ପୁରା ହେଇଯିବ ନା।
କାରଣ ଆପଣଙ୍କ ଉପରେ ମୋଟିଭେସନର କୌଣସି ପ୍ରଭାବ ପଡ଼ିବ ନାହିଁ, କାହିଁକି ନା ଆପଣ କେବେ ଆପଣଙ୍କ ରିଅଲି ଲାଇଫରେ ଧୋକା ଖାଇନାହାନ୍ତି। କାରଣ ତ ଆପଣଙ୍କ ଜୀବନରେ ଆପଣଙ୍କୁ କେବେ କଠିନ ସତ ଦେଖାଇ ନାହିଁ। ଅସଲି ମୋଟିଭେସନ ସେତେବେଳେ ଆସେ ଯେତେବେଳେ ଜୀବନ ଆପଣଙ୍କୁ ଧୋକା ଦେଇଥାଏ। କେହି ଜଣେ ସବୁଠାରୁ ନିଜର ଲୋକ ଆପଣଙ୍କୁ ଧୋକା ଦେଇଥାଏ, ଯେତେବେଳେ କିଛି କଥା ଆପଣଙ୍କର ଇମୋସନ ସହିତ ଖେଳିଥାଏ। ଅସଲି ମୋଟିଭେସନ ସେତେବେଳେ ଆସିଥାଏ ଯେତେବେଳେ ଆପଣଙ୍କୁ ଲାଗିବ କି ଆପଣ ଯଦି ଏବେ ନ ସୁଧୁରିବେ ନା, ତାହେଲେ ବହୁତ ଖରାପ ହୋଇପାରେ।
ଦେଖନ୍ତୁ, କେତେ ଭିଡ଼ିଓ ଦେଖିବେ, କିଛି ହୋଇପାରିବନି, କାରଣ ମୋଟିଭେସନର ସବୁ ପଜିଟିଭ ଏନର୍ଜି ଆପଣଙ୍କର ନୋଟିଫିକେସନରେ ଖାଇ ଚାଲିଥିବ। ଆଉ ପ୍ରୋବ୍ଲେମ ଆସିବ ମୋଟିଭେସନ ଉପରେ କି ମୋଟିଭେସନ କିଛି ହେବନି, ଇଏ ତ କହିବା କାମ, ଲୋକମାନେ କେବଳ କୁହନ୍ତି। କିନ୍ତୁ ଆପଣ ଏହା ଠିକ୍ କରନ୍ତୁ କି ଆପଣଙ୍କର ମୋଟିଭେସନ ଯାଉଛି କୁଆଡ଼େ। ହଁ, ମାନୁଛି କେବଳ ମୋଟିଭେସନରେ କିଛି ହେବନି, କାରଣ କହିଦେଲେ କାମ ହୋଇଯାଇନଥାଏ, ଆମକୁ କାମ କରିବାକୁ ପଡ଼ିଥାଏ। କହିବାଟା ସହଜ, କିନ୍ତୁ ତାକୁ କରିବାଟା ବହୁତ କଷ୍ଟ। କିନ୍ତୁ ସତ କହିବି, ବିନା ମୋଟିଭେସନରେ କିଛି ବି ହେବନି। ସେ ଭିଡ଼ିଓରୁ ଆସୁ କି ଆପଣଙ୍କର ପର୍ସନାଲ ଲାଇଫର ଘଟଣାରୁ ଆସୁ ୟା ଆପଣଙ୍କର ଭବିଷ୍ୟତ ଲକ୍ଷ୍ୟରୁ ଆସୁ, ମୋଟିଭେସନ ସେତେବେଳେ ଆସେ ଯେବେ ଆପଣଙ୍କୁ କେହି ଆପଣଙ୍କର ଔକାତ ଦେଖାଇଦେବ।
ଅସଲି ମୋଟିଭେସନ ସେତେବେଳେ ଆସେ ଯେବେ ଆପଣଙ୍କୁ କେହି ୱାର୍ଡ ମେ ଯିବା ପାଇଁ କହିଥାଏ। ସେହି ସମୟରେ ବ୍ୟକ୍ତିକୁ ଧକ୍କା ଲାଗିଥାଏ ଆଉ ସେ ଆଗକୁ ବଢ଼ିଥାଏ। ସେଥିପାଇଁ ଚିହ୍ନନ୍ତୁ ଆପଣଙ୍କ ପାଇଁ ବେଷ୍ଟ ମୋଟିଭେସନ କୋଉଟା। ନିଜର କଷ୍ଟ ଆଉ ଆବଶ୍ୟକତାକୁ ଚିହ୍ନନ୍ତୁ। ଶେଷରେ ବନ୍ଧୁ, ଗୋଟିଏ କଥା କହିବି, ନିଜେ ନିଜକୁ ଚିହ୍ନନ୍ତୁ, ଆପଣଙ୍କ ପାଇଁ ରିଅଲି ମୋଟିଭେସନ କୋଉଟା। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ଆପଣ ଗୋଟେ ନିଶ୍ଚୟ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦେବେ। ଯଦି ଏଇଭଳିଆ ସକାରାତ୍ମକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ ମିଷ୍ଟର ପ୍ରଦୀପ ଦାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।